କାହାଣୀ ହେଉଛି ସତନା ଗାଁର, ଯେଉଁଠି ବଦ୍ରିନାରାୟଣ ବହୁ ଦିନ ତଳେ ବିଜୁଳିର ଗଛର ସ୍ଥାପନା କରିଥିଲେ। ସେହି ସମୟରେ ବୃକ୍ଷ ଦେବତା ଆସି ସତନା ଗାଁରେ ବିଜୁଳିର ଗଛ ଏବଂ ବିଜୁଳିର ବରଦାନ ଦେଇ ଚାଲି ଯାଇଥିଲେ। ସେହି ଗାଁରେ ବରୁଣ ଏବଂ ତାର ଅନେକ ସାଙ୍ଗ ମଧ୍ୟ ରହୁଥିଲେ। ଗାଁରୁ ବିଜୁଳିର ସମସ୍ୟା ତ ଦୂର ହୋଇଗଲା, କିନ୍ତୁ ଗୁଡ୍ଡୁ ଏବଂ ତାର ସ୍ତ୍ରୀ ଆର୍ଥିକ ସମସ୍ୟା ଦେଇ ଗତି କରୁଥିଲେ। ସତନା ଗାଁରେ ବହୁତ ଜୋରରେ ଗରମ ହେଉଥିଲା। ଗାଁର ନଦୀ, ପୋଖରୀ ସବୁ କିଛି ଶୁଖି ଯାଇଥିଲା।
ଏତେ ଗରମ ଲାଗୁଛି ଗାଁରେ, କିଛି ହିଁ ବୁଝିପାରୁନି ମୁଁ। ପଙ୍ଖାରୁ ମଧ୍ୟ ଗରମ ପବନ ହିଁ ବାହାରୁଛି।
ଏବେ ଆଉ କ'ଣ କରିବା? ମତେ ତ ଏପରି ଲାଗୁଛି ଯେପରି ସୂର୍ଯ୍ୟଦେବ ଆମ ଗାଁର ଆଖପାଖରେ ଅଛନ୍ତି। ଏତେ ଗରମ କିପରି ସହିବା ଆମେ?
ଯାଉଛି, ମତେ ବହୁତ କାମ କରିବାର ଅଛି। କାଲି ସକାଳୁ ମାଟିର ମାଠିଆ ଆଉ ମୂର୍ତ୍ତି ବିକିବାକୁ ମୁଁ ଯିବି।
ଗୁଡ୍ଡୁ ରାତି ସାରା ନ ଶୋଇ ମାଟିର ମୂର୍ତ୍ତି ଏବଂ ମାଟିର ଅନେକ ଗୁଡ଼ିଏ ସାମାନ ତିଆରି କରେ, ଆଉ ଆଗାମୀ ଦିନ ତାକୁ ବିକିବା ପାଇଁ ସେସବୁ ବଜାରକୁ ନେଇଯାଏ।
ସକାଳୁ ଏଇ ଟାଣ ଖରାରେ ଛିଡ଼ା ହେଇଛି, ନା କୌଣସି ମାଠିଆ ବିକ୍ରି ହେଲା ନା ଆଉ କୌଣସି ମୂର୍ତ୍ତି।
ଗୁଡ୍ଡୁ ପୁରା ଦିପହର ସେଇଠି ଛିଡ଼ା ହୋଇଥିଲା, କିନ୍ତୁ ତାର ମାଟିର ଗୋଟିଏ ବି ସାମାନ ବିକ୍ରି ହେଲାନି। ଆଉ ସେ ଥକି ହାରିଯାଇ ଘର ଆଡ଼କୁ ଯିବାକୁ ଲାଗିଲା। ସେତେବେଳେ ସେଇଠି ତାକୁ ବଦ୍ରିନାରାୟଣ ପଣ୍ଡିତ ଦେଖାହେଲେ।
ଗୁଡୁ, କୁଆଡ଼େ ଯାଇଥିଲ କି? ଆଉ ଏ କଣ, ବହୁତ ଥକିଗଲା ଭଳି ଲାଗୁଛ, କଥା କଣ କି? କଣ କହିବି ପଣ୍ଡିତ ମହାଶୟ, ମୋର ଅବସ୍ଥା ବହୁତ ଖରାପ ହୋଇଯାଇଛି। ନା କୌଣସି ମାଠିଆ ବିକ୍ରି ହେଲା, ନା ଆଉ କୌଣସି ମାଟିର ଖେଳଣା। ମୁଁ ତୁମର ଅବସ୍ଥା ବିଲକୁଲ ଠିକ ବୁଝିପାରୁଛି, କିନ୍ତୁ ଆମ ପାଖରେ ଅନ୍ୟ କୌଣସି ଉପାୟ ବି ତ ନାହିଁ ନା। ଆଜି ଆସି ତମେ ଆମ ଘରୁ ଖାଇବା ନେଇକି ଚାଲିଯିବ। ଏହି ଉପକାର ମୁଁ କେବେ ବି ଭୁଲିବିନି।
ସେଦିନ ରାତିରେ ତ ଗୁଡ୍ଡୁ ପଣ୍ଡିତ ବଦ୍ରିନାରାୟଣଙ୍କ ଘରୁ ଖାଇବା ଆଣି ନିଜ ସ୍ତ୍ରୀ ସହିତ ମିଶି ଖାଇଦିଏ।
ଆଜି ତ ଆମେ ପଣ୍ଡିତଙ୍କ ଘରୁ ଖାଇବା ଖାଇଦେଲେ, କିନ୍ତୁ ଆମେ କାଲି କ'ଣ କରିବା?
ତମେ କାଲି ବିଷୟରେ ଚିନ୍ତା ଜମା କରନି।
ମୁଁ କାଲି ବି ମୋର ମାଟିର ସାମାନ ନେଇ ବଜାରକୁ ଯିବି। ତମେ ନିଜର ଧ୍ୟାନ ରଖିବ।
ଗୁଡ୍ଡୁ ତା ପରଦିନ ମଧ୍ୟ ନିଜର ସାମାନ ନେଇ ବଜାର ଆଡ଼କୁ ଚାଲିଯାଏ।
ଏଇଟା ମୋର ଶେଷ ଦିନ। ମୁଁ ଏଇ ମାଟିର ସାମାନକୁ ଏଇଠି ହିଁ ଫୋପାଡ଼ି ଦେବି।
ଗୁଡ୍ଡୁ ନିଜର ମାଟିର ସାମାନଗୁଡ଼ିକୁ ଫୋପାଡ଼ିବା ପାଇଁ ବାହାରି ପଡ଼େ। ସେହି ସମୟରେ ସେଠାକୁ ଜଣେ ବ୍ୟକ୍ତି ଗୋଟିଏ ବଡ଼ ଠେଲାରେ କମ୍ବଳ ଘୋଡ଼େଇ ହୋଇ ଗୁଡ୍ଡୁକୁ ଦେଖାଯାଏ।
ଏତେ ଗରମରେ ଏହି ଲୋକଟି ଦୌଡ଼ି ଦୌଡ଼ି କୁଆଡ଼େ ଯାଉଛି? ଆଉ ଇଏ କ'ଣ? ଇଏ ତ ଆମ ଗାଁର ବରୁଣ, ଯିଏ ବିଜୁଳି ତାର ବିକୁଥିବା ସମୟରେ ଧରା ପଡ଼ିଯାଇଥିଲା। ଆ ଗୁଡୁ, ଆ ଗୁଡୁ, ଆ ଗୁଡୁ, ଭଲ ହେଲା ତମେ ଏଇଠି ଭେଟିଗଲ। ଏଇ ଠେଲାରେ ଏସି ରଖା ହେଇଛି, କିନ୍ତୁ ଏଥିରେ ଚୋରି କରିବାର କ'ଣ ଦରକାର ଥିଲା? ତମେ ଏହାକୁ କିଣିକରି ନେଇ ଆସିଥାନ୍ତ। ମୁଁ କହୁଛି ନା, ଏଥିରେ ଆମର କୌଣସି କ୍ଷତି ହେବନି। ଆମକୁ ତ ୟାର ଭଲ କାମ ପାଇଁ ଉପଯୋଗ କରିବା ଉଚିତ।
ବରୁଣ ସେହି ଏସିକୁ ଗୁଡ୍ଡୁ ପାଖରେ ହିଁ ଛାଡ଼ି ଦେଇ ଚାଲିଯାଏ। ଆଉ ଗୁଡ୍ଡୁ ସେହି ଏସିକୁ ଦେଖିକରି ଭାବିବାକୁ ଲାଗେ।
ଏଇ ଏସି କିଛି ଅଦ୍ଭୁତ ଲାଗୁଛି। ଏହାକୁ ଆମ ଗାଁକୁ ନେଇକି ଯିବି। ସେଠାକୁ ନେଇକି ଯିବା ଦ୍ୱାରା ଅତି କମରେ ଗାଁ ଲୋକ ତ ଦେଖିବେ ଏହାକୁ ଯେ ଏସି କିପରି ହେଇଥାଏ।
ବରୁଣ ସେହି ଖରାପ ଏସିକୁ ନିଜ ଗାଁକୁ ନେଇଯାଏ ଆଉ ସେହି ବିଜୁଳିର ଗଛ ପାଖରେ ରଖିଦିଏ। ଏସି ରଖିବା ମାତ୍ରେ ସବୁ ଗାଁ ଲୋକେ ସେଇଠି ଏକତ୍ର ହୋଇଯାଆନ୍ତି ଆଉ ଗୁଡ୍ଡୁକୁ ପଚାରିବାକୁ ଲାଗନ୍ତି।
ଆରେ ବାବୁ ଗୁଡ୍ଡୁ, ଇଏ କଣ ନେଇ ଆସିଛୁ? ବହୁତ ଅଦ୍ଭୁତ ଜିନିଷ ନେଇକି ଆସିଛୁ ତୁ। ଏହାର କାମ କଣ? ଏହା ହେଉଛି ଏସି। ଏହାକୁ ଘରେ ଲଗାଇବା ଦ୍ୱାରା ଥଣ୍ଡା ଲାଗିଥାଏ। ହଁ, ଯଦି ଏପରି କଥା ତେବେ ଏହାକୁ ଏଇ ଗଛ ଉପରେ ଲଗାଇଦେ, ଗାଁରେ ମଧ୍ୟ ଟିକେ ଥଣ୍ଡା ଲାଗିଯିବ। ବର୍ତ୍ତମାନ ତ ଏହା ଖରାପ ଅଛି। ୟାକୁ ଘରକୁ ନେଇ ତିଆରି କରିବା ପାଇଁ ଚେଷ୍ଟା କରିବି।
ଗୁଡ୍ଡୁ ସେହି ଖରାପ ଏସିକୁ ନିଜ ଘରକୁ ନେଇ ଆସେ ଆଉ ତାକୁ ତିଆରି କରିବା ପାଇଁ ଚେଷ୍ଟା କରିବାକୁ ଲାଗେ। ବହୁତ ରାତି ହୋଇଯାଇଥିଲା। ହଠାତ୍ ସେହି ଏସି ଆଲୁଅରେ ଚମକି ଉଠିଲା ଆଉ ତା ଭିତରୁ ତୀବ୍ର ଆଲୁଅ ବାହାରିଲା। ଗୁଡ୍ଡୁ ସେହି ଚମକୁଥିବା ଏସିକୁ ନେଇ ସେହି ବିଜୁଳିର ଗଛ ପାଖକୁ ଚାଲିଯାଏ।
ଆରେ ଦେଖ, ଏଇ ଏସିରୁ ଚମକ ବାହାରୁଛି। ୟାକୁ କିଛି ହେଇଗଲା। ସମସ୍ତେ ଆସିଯାଅ, ଆସିଯାଅ, ଆସିଯାଅ।
ସବୁ ଗାଁ ଲୋକେ ସେହି ବିଜୁଳିର ଗଛ ପାଖରେ ଜମା ହୋଇଗଲେ ଆଉ ଦେଖିଲେ ଗୁଡ୍ଡୁ ସେଇଠି ଚମକୁଥିବା ଏସିକୁ ନେଇ ଛିଡ଼ା ହୋଇଛି। ଗୁଡ୍ଡୁ ତାଙ୍କୁ ସବୁ କଥା କହିଦିଏ। ସେତେବେଳେ ବଦ୍ରିନାରାୟଣ ପଣ୍ଡିତ ଏହି କଥାକୁ ଶୁଣିକରି କହନ୍ତି,
ଏହା କୌଣସି ଚିନ୍ତାର ବିଷୟ ନୁହେଁ।
ଏହା ନିଶ୍ଚୟ ପ୍ରକୃତି ଦେବତା ଆମକୁ କିଛି କହିବାକୁ ଚାହୁଁଛନ୍ତି। ପୁଣି ସେଇ ଅନ୍ଧବିଶ୍ୱାସର କଥା।
ବରୁଣର ଏତିକି କହିବା ମାତ୍ରେ ବିଜୁଳିର ଗଛ ଚମକିବାକୁ ଲାଗେ ଆଉ ବୃକ୍ଷ ଦେବତା ପ୍ରକଟ ହୋଇ କହନ୍ତି,
ଏହି ଚମତ୍କାରୀ ଏସି ଦ୍ୱାରା ପୁରା ଗାଁର ପାଣିର ସମସ୍ୟା ଦୂର ହୋଇଯିବ। ଏହି ମାଟିର ଏସିକୁ ଏହି ବିଜୁଳିର ଗଛରେ ଯୋଡ଼ିଦିଅ। ଏହି କାମ ଜଣେ ଭଲ କାରିଗର ହିଁ କରିପାରିବ। ଆମ ଗାଁରେ ମାଟିର ସବୁଠୁ ଭଲ କାରିଗର କେବଳ ତ ଗୁଡୁ ହିଁ ଅଟେ। ଏହି ଗଛର ମାଟିର ତମେ ଯାଇ ଏହି ଏସି ଲଗାଇ ଦିଅ, ଯଦ୍ୱାରା ଏହି ଗାଁର ସବୁ ସମସ୍ୟା ଦୂର ହୋଇଯିବ।
ଏତିକି କହି ବୃକ୍ଷ ଦେବତା ସେଠାରୁ ଅଦୃଶ୍ୟ ହୋଇଗଲେ। ଗୁଡୁ ଯାଇ ନିଜର ମାଟିର କାମର ଗୁଣ ଦ୍ୱାରା ବିଲକୁଲ ସେପରି ହିଁ ଏସି ତିଆରି କରିଦିଏ ଆଉ ଖରାପ ଏସିର ମସିନକୁ ନିଜ ମାଟିର ଏସିରେ ଲଗାଇଦିଏ ଆଉ ନିଜର ଗୋଟିଏ ବଡ଼ ମାଟିର ଏସି ତିଆରି କରି ପ୍ରସ୍ତୁତ କରିଦିଏ।
ମାଟିର ଏସି ତ ପ୍ରସ୍ତୁତ ଅଛି। ଭଗବାନଙ୍କ କହିବା ଅନୁଯାୟୀ ବିଜୁଳିର ଗଛରେ ଲଗାଇଦେଲି। କିଏ ଜାଣେ, କିଛି ଚମତ୍କାର ହେଇଯିବ।
ଗୁଡୁ ମାଟିର ଏସିକୁ ସେହି ବିଜୁଳିର ଗଛରେ ଲଗାଇଦିଏ।
ଏବେ ଦେଖିବ, ଆମର ପ୍ରଭୁଙ୍କ କୃପା ଦେଖିବ। ଏଇ ମାଟିର ଏସି ଯୋଗୁଁ ଆମ ଗାଁର ସବୁ ସମସ୍ୟା ଦୂର ହୋଇଯିବ।
ମାଟିର ଏସି ଗଛରେ ଲାଗିବା ମାତ୍ରେ ଗାଁରେ ଥଣ୍ଡା ପବନ ବୋହିବାକୁ ଲାଗେ, ଯେପରି ଗାଁରେ ବରଫର ବର୍ଷା ହେଉଛି। ପୁରା ଗାଁରେ ସୂର୍ଯ୍ୟଙ୍କ ଗରମର କୌଣସି ବି ପ୍ରଭାବ ପଡ଼େ ନାହିଁ। ମତେ ତ ବହୁତ ଥଣ୍ଡା ଲାଗୁଛି।
ମୋର ଦାନ୍ତକୁ ଦାନ୍ତ ଲାଗିଯାଉଛି।
ମାଟିର ଏସିରୁ ଏତେ ଥଣ୍ଡା ପବନ ବାହାରେ ଯେ ଗାଁର ଶୁଖିଯାଇଥିବା ପୋଖରୀରେ ବରଫ ଜମିଯାଏ। ଗାଁର ଯେଉଁ ବି କୂଅ ସବୁ ଶୁଖିଯାଇଥିଲା, ସେଥିରେ ବି ବରଫ ଜମିବାକୁ ଲାଗେ।
ଏଇ ଦେଖ, ଆମ ଗାଁର କୂଅ ମଧ୍ୟ ଭରିଗଲା। ଯଦି ଏପରି ରହିବ, ତେବେ ଆମକୁ ବାହାରୁ ପାଣି ଆଣିବାକୁ ଦରକାର ପଡ଼ିବନି। ଏହା ବହୁତ ଭଲ ହେଲା। ପ୍ରଭୁଙ୍କ କୃପା ଅପରମ୍ପାର, ଏହାକୁ କାହାର ନଜର ନ ଲାଗୁ।
ଗାଁ ଲୋକେ ସୁଖୀ ସୁଖୀ ରହିବାକୁ ଲାଗିଥିଲେ। ମାଟିର ଏସି କାରଣରୁ ସବୁ କିଛି ଭଲ ହୋଇଯାଇଥିଲା। କିନ୍ତୁ ଏହି କଥା ଜଙ୍ଗଲରେ ରହୁଥିବା ଡାକୁମାନଙ୍କୁ ହଜମ ହେଲା ନାହିଁ। ସେମାନେ ଚକ୍ରାନ୍ତ କରିବା ଆରମ୍ଭ କରିଦେଲେ।
କିଛି ତ କରିବାକୁ ପଡ଼ିବ। କେବଳ ସତନା ଗାଁରେ ହିଁ ବରଫ ବର୍ଷା ହେଉଛି, ସମସ୍ତେ ଖୁସିରେ ଅଛନ୍ତି, ଆଉ ଆମେ ଏଇଠି ଗରମରେ ହନ୍ତସନ୍ତ ହେଇଗଲୁଣି। ଠିକ୍ କହିଲ ତମେ। ଆଉ ପୁଣି ଶୁଣ, ମୁଁ ତ ଏହା ବି ଶୁଣିଛି ଯେ ଯାଦୁର ମାଟିର ଏସି ତାଙ୍କ ଗାଁରେ ଲଗାଇ ଦେଇଛନ୍ତି। ଯଦି ଆମେ ତାକୁ ଯାଇ ଚୋରାଇ ନେବା, ତେବେ ସବୁ ଠିକ୍ ହେଇଯିବ। କଣ?
ଦୁଇ ଜଣ ଡାକୁ ସୁଯୋଗ ମିଳିବା ମାତ୍ରେ ସତନା ଗାଁକୁ ଚାଲି ଆସନ୍ତି ଆଉ ମାଟିର ଏସିକୁ ଚୋରାଇବା ପାଇଁ ଚେଷ୍ଟା କରିବାକୁ ଲାଗନ୍ତି। ମାଟିର ଏସିର ଯାଦୁ କାରଣରୁ ସେ ଦୁହେଁ ବରଫର ହୋଇଯାଆନ୍ତି।
ଥଣ୍ଡା, ଥଣ୍ଡା, ଥଣ୍ଡା! ଆଜିଠୁ ମୁଁ ଚୋରି ଛାଡ଼ିଦେବି। ଆଉ ମୁଁ ତମ ସହିତ ରହିବା ବି ଛାଡ଼ିଦେବି। ଆମକୁ ମୁକ୍ତ କର।
ସବୁ ଗାଁ ଲୋକେ ସେମାନଙ୍କ ପାଟି ଶୁଣି ସେଇଠି ଏକାଠି ହୋଇଯାଆନ୍ତି ଆଉ ସେମାନଙ୍କୁ ବରଫର ହୋଇଯାଇଥିବାର ଦେଖି ହସିବାକୁ ଲାଗନ୍ତି।
ଭଲ ମଜା ଆସିଲା।
ଆଉ ଏପରି ଭାବେ ମାଟିର ଏସି ସାହାଯ୍ୟରେ ସବୁ ଲୋକ ନିଜର ଜୀବନ ଖୁସି ଖୁସି ଅତିବାହିତ କରିବାକୁ ଲାଗନ୍ତି। କମଲପୁର ନାମରେ ଗୋଟିଏ ଗାଁ ଥିଲା, ଯେଉଁ ଗାଁର ଅଧାରୁ ଅଧିକ ଲୋକ ବାସନ, କାଚର ଚୁଡ଼ି ତିଆରି କରିବା ଏବଂ ତାକୁ ବିକ୍ରି କରିବାର କାମ କରୁଥିଲେ। ସେହି ଗାଁରେ ଗଜଧର ରହୁଥିଲା, ଯାହାର ନିଜର ଚୁଡ଼ି ଏବଂ କଙ୍କଣର ଦୋକାନ ଥିଲା। ଗଜଧର ବହୁତ ସଚ୍ଚୋଟ ଏବଂ ବିଶ୍ୱାସୀ ଦୋକାନବାଲା ଥିଲା। ସେ ବିଭିନ୍ନ ପ୍ରକାରର ଚୁଡ଼ି ତିଆରି କରିବାର କାମ କରୁଥିଲା। କଙ୍କଣ ଏବଂ ଚୁଡ଼ିର ବେପାରରେ ଗଜଧରକୁ ତାର ଶଳା ପ୍ରମୋଦ ସାହାଯ୍ୟ କରୁଥିଲା।
ସକାଳର 11ଟା ବାଜିଲାଣି, ଏ ପର୍ଯ୍ୟନ୍ତ ପ୍ରମୋଦ ତମେ ଦୋକାନକୁ ଯାଇନ? କାଲି ରାତିରେ ମୁଁ ଟିକେ ଅଧିକ ଖାଇ ଦେଇଥିଲି, ଏହି କାରଣରୁ ସକାଳେ ମୋର ଆଖି ଖୋଲିଲାନି। ମୁଁ ଏବେ ହିଁ ଯାଉଛି ଆଉ ଦୋକାନ ଖୋଲୁଛି। ଆମର ତ ପ୍ରଥମରୁ ହିଁ ଗ୍ରାହକ କମ୍ ଅଛନ୍ତି, ତା ଉପରେ ତମେ ବେପାରୀ ହୋଇଯାଉଛ। କଣ ତମେ ମୋର ବେପାରକୁ ବନ୍ଦ କରିଦେବ କି?
ଗଜଧରର ଗାଳି ଶୁଣି ପ୍ରମୋଦ ରାଗରେ ଘରୁ ବାହାରିଯାଏ। ରାସ୍ତାରେ ତାକୁ ତାର ପୁରୁଣା ସାଙ୍ଗ ମାନେ ସାମ୍ ଦେଖାହୁଏ।
ଆରେ ପ୍ରମୋଦ, ଏତେ ଶୀଘ୍ର ଶୀଘ୍ର କୁଆଡ଼େ ଯାଉଛୁ? ଏଇଠିକୁ ତ ଆସେ, ଚାଲ ଆମେ ଟିକେ କ୍ରିକେଟ ଖେଳୁଛୁ, ତୁ ବି ଆସିଯା। ଆରେ ନାଇଁ, ଏବେ ଦୋକାନ ଖୋଲିବାର ଅଛି। କାଲି ମୁଁ ସକାଳେ ଆସିଯିବି ଜଲ୍ଦି ଉଠିକି ତମ ସହିତ ଖେଳିବା ପାଇଁ।
ଦୋକାନ ତ ଚାଲୁଥିବ, ଏବେ ଚାଲୁନୁ ଖେଳିବା।
ଏହି ସମୟରେ ସେଠାକୁ ଗଜଧର ଆସିଯାଏ।
ତମେ ଏପର୍ଯ୍ୟନ୍ତ ଏଇଠି ଅଛ? ମୋର ବ୍ୟବସାୟ ବନ୍ଦ କରି ହିଁ ତମେ କ'ଣ ଶାନ୍ତିରେ ରହିବ? ତମକୁ ଜଣାଅଛି, ଆଜି କିମ୍ବା କାଲି ଆମ ଦୋକାନକୁ ଗୋଟେ ବଡ଼ ଅର୍ଡର ମିଳିବାର ଅଛି ଚୁଡ଼ିର, ବୁଝିଲ? ଆଉ ତମେ ହେଲେ ବି ବେପରୁଆ ହୋଇଯାଉଛ। ତମର କେବେ ବୁଦ୍ଧି ଆସିବ ଆଉ କେବେ ଯାଇ ତମେ ଆଗକୁ ବଢ଼ିବାର ଇଚ୍ଛା ରଖିବ? ହଁ, ଏବେଠୁ ମୁଁ ଆଗକୁ ଧ୍ୟାନ ରଖିବି ଆଉ ଆପଣଙ୍କୁ ଅଭିଯୋଗର ସୁଯୋଗ କେବେ ମଧ୍ୟ ଦେବିନି।
କିଛି ସମୟ ପରେ ତାଙ୍କର ଦୋକାନକୁ ସହରରୁ ବ୍ୟବସାୟୀ ଆସିଯାଆନ୍ତି।
ଏମିତି ତ ଆମେ ସକାଳେ ବି ଥରେ ଆପଣଙ୍କ ଦୋକାନ ପାଖକୁ ଆସିଥିଲୁ, କିନ୍ତୁ ସେ ସମୟରେ ଦୋକାନ ଆପଣଙ୍କର ବନ୍ଦ ଥିଲା। ଆରେ କଥା କ'ଣ କି, ଟିକେ ଘର କାମରେ ଆମେ ବାହାରେ ଥିଲୁ, ଏଇଥିପାଇଁ। ଏମିତି ତ ଆମେ ଆପଣଙ୍କ ସହିତ କାଚର କଙ୍କଣ ଚୁଡ଼ିର ସଉଦା କରିବାକୁ ଅଛି। ଆମର ରାଜସ୍ଥାନରେ କାଚର ଚୁଡ଼ି ଆଉ କଙ୍କଣ ବହୁତ ଅଧିକ ପିନ୍ଧୁଛନ୍ତି, ଆଉ ଆପଣଙ୍କ ପରି ଭଲ ଚୁଡ଼ି ତିଆରି କରୁଥିବା ଲୋକ ଆମକୁ କିଏ ମଧ୍ୟ ମିଳିଲେନି। ତେଣୁ ମୁଁ ଚାହୁଁଛି ଯେ ଆପଣ ମୋର ଅର୍ଡର ସ୍ୱୀକାର କରନ୍ତୁ। ଆରେ, ଏହା ତ ଆମ ପାଇଁ ସୌଭାଗ୍ୟର କଥା ହେବ। କୁହନ୍ତୁ, ଆପଣଙ୍କୁ କେତେ ଡଜନ ଚୁଡ଼ି ଦରକାର ଆଉ କଙ୍କଣ ଦରକାର? ଆମକୁ ରଙ୍ଗ ବେରଙ୍ଗ କାଚର କଙ୍କଣ ପୁରା 1 ଲକ୍ଷ ଚୁଡ଼ି ଦରକାର। ଆଉ ଯଦି ତାକୁ ଆପଣ ଠିକ୍ ସମୟରେ ଦେଇଦେବେ, ତେବେ ଆମେ ଆପଣଙ୍କର ଚୁଡ଼ି ଆଉ କଙ୍କଣକୁ ରାଜସ୍ଥାନର ପ୍ରତିଟି ଗାଁରେ ପହଞ୍ଚାଇ ଦେବୁ। ଆପଣଙ୍କ କାମ ପୁରା ହେଇଯିବ। ଆମେ ଆପଣଙ୍କର ଲକ୍ଷ କଙ୍କଣ ତିଆରି କରି ପ୍ରସ୍ତୁତ କରିଦେବୁ। ହଁ, ଆଉ ସେଥିରେ ଅନେକ ପ୍ରକାରର ଡିଜାଇନ ମଧ୍ୟ ରହିବା ଦରକାର।
ବ୍ୟବସାୟୀ ନିଜର ଅର୍ଡର କହି ସେଠାରୁ ଚାଲିଯାଏ। ସେତେବେଳେ ଗଜଧର ପ୍ରମୋଦକୁ କହେ,
ଦେଖିଲ ଆଉ ଶୁଣିଲ ତ, ଆମକୁ କିପରି ବି ହେଉ 1 ଲକ୍ଷ କଙ୍କଣ ତିଆରି କରିବାର ଅଛି। ଭାଇ, ଏଇ ସଉଦା କରିବା ପାଇଁ ମୁଁ ଆପଣଙ୍କ ମନ ପ୍ରାଣ ଦେଇ ସାହାଯ୍ୟ କରିବି।
ଗଜଧର ଏବଂ ସେହି ବ୍ୟବସାୟୀ ଭିତରେ ଡିଲ୍ ବାଲା ଥିବା ଗାଁର ଅନ୍ୟ କେତେଜଣ ଚୁଡ଼ି କଙ୍କଣ ତିଆରି କରୁଥିବା ଲୋକଙ୍କ ପାଖରେ ପହଞ୍ଚିଗଲା।
ତମେ ଶୁଣିଲ କି ନାହିଁ, ଗଜଧରକୁ ରାଜସ୍ଥାନର ଜଣେ ବଡ଼ ବେପାରୀ 1 ଲକ୍ଷ କଙ୍କଣର ଅର୍ଡର ଦେଇଛି। ଆଉ ଯଦି ସେ ଏହା କରିଦେବ, ତେବେ 1 ଲକ୍ଷଟା 2 ଲକ୍ଷ ମଧ୍ୟ ହେଇପାରିବ, ଆଉ ତାହା ବି 15 ଦିନରେ। ଜଣେ ସିଏ ଆଉ ଜଣେ ଆମେ। ଆମର ଚୁଡ଼ିକୁ ତ ଆମ ଘରର ଝିଅ ବୋହୂ ମଧ୍ୟ ପିନ୍ଧୁନାହାନ୍ତି। ଏହି ରହିଲା ସାମାନ। ଚାଲ ଭାଇ, ଏବେ ଆମେ କାମ ଆରମ୍ଭ କରିଦେବା।
ଗଜଧର ଏବଂ ପ୍ରମୋଦ ଦିନ ରାତି କଠିନ ପରିଶ୍ରମ କରି ବଜାରରୁ ଋଣରେ ପଇସା ଆଣି 1 ଲକ୍ଷ କଙ୍କଣ ତିଆରି କରି ପ୍ରସ୍ତୁତ କରିଦିଅନ୍ତି। ଆଉ ସେମାନଙ୍କର ପରିଶ୍ରମ ସଫଳ ହୁଏ। ରଙ୍ଗ ବିରଙ୍ଗ କଙ୍କଣ ବହୁତ ଭଲ ଏବଂ ବହୁତ ସୁନ୍ଦର ହୋଇ ପ୍ରସ୍ତୁତ ହୋଇଯାଇଥିଲା। କିନ୍ତୁ ତାଙ୍କର ସାଥୀ ଦୋକାନବାଲାଙ୍କୁ ଏହି କଥା ହଜମ ହୁଏ ନାହିଁ।
କେବଳ 2 ଦିନ ବଞ୍ଚିଛି, ନହେଲେ ଗଜଧର ସଉଦା କରିନେବ। ଆରେ, ତେବେ ଆମେ କ'ଣ କରିବା? ଆରେ, ତମେ ସବୁବେଳେ ଏପରି ହିଁ ବୋକା ରହିବ କି? ଆମେ କରିବାନି ତେବେ କ'ଣ ହେଲା? ମୁଁ ଜଣେ ଗୁଣ୍ଡାକୁ ଜାଣିଛି, ତାକୁ ବାସ୍ କିଛି ପଇସା ଦେବାର ଅଛି, ଆଉ ଦେବା ମାତ୍ରେ ସେ ନିଜର କାମ କରିଦେବ। ତେବେ ତମେ ତାକୁ କହିଦିଅ ଯେ ସେ ପ୍ରମୋଦ 1 ଲକ୍ଷ କଙ୍କଣ ନେଇ ରାଜସ୍ଥାନ ଯିବାକୁ ବାହାରିବ, ତେବେ ତାର ଗାଡ଼ିର ଆକ୍ସିଡେଣ୍ଟ କରାଇଦେବ। ନା କଙ୍କଣ ରହିବ ଆଉ ନା ବ୍ୟବସାୟ।
ଠିକ୍ ସେପରି ହିଁ ହେଲା। ପ୍ରମୋଦ ଗାଡ଼ିରେ କଙ୍କଣକୁ ଭର୍ତ୍ତି କରି ସମୟ ପୂର୍ବରୁ ଯାଉଥିଲା। ସେତେବେଳେ ସେହି ଗୁଣ୍ଡା ନିଜର ବଡ଼ ଟ୍ରକକୁ ପ୍ରମୋଦର ଗାଡ଼ି ସହିତ ଧକ୍କା କରେଇଦେଲା। ପ୍ରମୋଦର ଜୀବନ ତ ବଞ୍ଚିଗଲା, କିନ୍ତୁ ସବୁ ଚୁଡ଼ି ଆଉ ସବୁ କଙ୍କଣ ଭାଙ୍ଗିଗଲା।
ଆରେ ନାହିଁ, ମୋର କଙ୍କଣ! ହେ ଭଗବାନ, ସବୁ ପରିଶ୍ରମ ମୋର ବିଫଳ ହେଇଗଲା।
ପ୍ରମୋଦ ସେହି ଅବସ୍ଥାରେ ଘରକୁ ଯାଇ ନିଜର ଭିଣୋଇ ଗଜଧର ଏବଂ ନିଜର ଦିଦିକୁ ସବୁ କଥା କହିଦିଏ।
ସତ୍ୟାନାଶ! ଏ କ'ଣ କରିଦେଲ ତମେ? ମତେ ମୁହଁ ଦେଖାଇବାର ଯୋଗ୍ୟ ରଖିଲନି ତମେ। ବଜାରରୁ ମୁଁ ଋଣ ମଧ୍ୟ ନେଇକରି ଆସିଥିଲି। ଯେବେ ତମକୁ ପଠେଇଥିଲି, ସେତେବେଳେ ବୁଝି ଯାଇଥିଲି ଯେ ତମେ କିଛି ନା କିଛି ଗଡ଼ବଡ଼ ନିଶ୍ଚୟ କରିଦେବ। ମୁଁ କ'ଣ କରିଥାନ୍ତି? ମୋର ଜୀବନ ବି ବହୁତ କଷ୍ଟରେ ବଞ୍ଚିଗଲା, ଆଉ ମୁଁ ସେଠାରୁ ଖାଲି ହାତରେ ଆସିଗଲି।
ଗଜଧର ପ୍ରମୋଦର କଥା ଶୁଣି ରାଗରେ ଘରୁ ବାହାରିଯାଏ। ପ୍ରମୋଦ ଜାଣିଛି ଯେ ସେ ଏସବୁର ଦାୟୀ ବିଲକୁଲ ନୁହେଁ, କିନ୍ତୁ ହେଲେ ବି ସେ ବହୁତ ଡରିଯାଏ।
ଦିଦି, ମୁଁ ଆଉ ଭାଇ ଏତେ ପରିଶ୍ରମ କଲୁ, କିନ୍ତୁ ସବୁକିଛି ମାଟିରେ ମିଶିଗଲା।
କାଚର କଙ୍କଣ, ମାଟିର ତ ନୁହେଁ, ଯାହା ଭାଙ୍ଗି ନଥାନ୍ତା। ଆଉ କାଚର କଙ୍କଣ ତିଆରି କରିବାରେ ସମୟ ବି ତ ଲାଗୁଛି ନା। ଯେପରି ପ୍ରମୋଦ ନିଜ ଦିଦିଠାରୁ ମାଟିର କଙ୍କଣର କଥା ଶୁଣିଲା, ସେପରି ହିଁ ତା ମନରେ ଏକ ବିଚାର ଆସିଲା।
ସେହିଦିନ ସକାଳେ ପ୍ରମୋଦ ନିଜ ସାଙ୍ଗ ସାମ୍ ସହିତ ବ୍ୟବସାୟୀକୁ ଦେବା ପାଇଁ ମାଟିର କଙ୍କଣ ତିଆରି କରିବା ଆରମ୍ଭ କରିଦେଲା। ପୁରା ଦିନ ମାଟିର ଅନେକ ପ୍ରକାରର କଙ୍କଣ, ଚୁଡ଼ି ଆଉ ହାତରେ ପିନ୍ଧିବା ପାଇଁ କଡ଼ା ତିଆରି କରେ, ଆଉ ତାପରେ ସେଗୁଡ଼ିକୁ ନିଆଁରେ ଗରମ କରେ, ଯଦ୍ୱାରା କଙ୍କଣ ଟାଣ ହୋଇପାରିବ ଆଉ ତାହା ଆହୁରି ଅଧିକ ମଜବୁତ ହୋଇପାରିବ। ଆଉ ତାପରେ ସେଗୁଡ଼ିକୁ ଅଲଗା ଅଲଗା ରଙ୍ଗରେ କଲର କରିଦିଏ।
ଭାଇ, ଆମେ କରିପାରିଲେ। ଏବେ ତୁ ଯାଇ ତୋର ଭିଣେଇଙ୍କୁ ଏସବୁ ଦେଖାଇ ଦେ। ଏବେ ନୁହେଁ, ମୁଁ ସେ ବେପାରୀକୁ ଆମ ଘରକୁ ଡାକିଛି। ସେ ଆଜି ଆସିବ। ସେତେବେଳେ ଆମେ ତାଙ୍କୁ ଏହି ମାଟିର କଙ୍କଣ ଦେଖାଇ ସଉଦା କରିବା।
ଦୁହେଁ ସାଙ୍ଗ ବ୍ୟବସାୟୀକୁ ଅପେକ୍ଷା କରିବାକୁ ଲାଗନ୍ତି। ଗଜୋଦର ମଧ୍ୟ ଘରକୁ ଆସିଯାଏ ଆଉ ଆସି ବେପାରୀକୁ ଦେଖି ଚିନ୍ତାରେ ପଡ଼ିଯାଏ।
ଏ ଭଗବାନ, ଏବେ ଏହି ବେପାରୀକୁ ମୁଁ କିପରି ମୁହଁ ଦେଖାଇବି? କିପରି କହିବି ଯେ ସବୁ କଙ୍କଣ ଆକ୍ସିଡେଣ୍ଟ କାରଣରୁ ଭାଙ୍ଗିଗଲା? ହଁ, ସବୁ କଙ୍କଣ ପ୍ରସ୍ତୁତ ଅଛି। ବାସ୍ ଆମେ ଆପଣଙ୍କୁ ହିଁ ଅପେକ୍ଷା କରିଥିଲୁ। ସେଥିରେ କହିବାର କ'ଣ ଅଛି? ମୁଁ କଙ୍କଣ ନେବା ପାଇଁ ହିଁ ଆସିଛି। ଚାଲ, ମତେ ଏବେ କଙ୍କଣ ଦେଖାଅ। ଅଦ୍ଭୁତ, ଅଦ୍ଭୁତ! ଏହା ତମେ ବହୁତ ଭଲ କଲ। ଆମେ ଏହି ଜିନିଷକୁ ତ ହିଁ ଖୋଜୁଥିଲୁ। ପ୍ରକୃତରେ ବହୁତ ବଢ଼ିଆ କାରିଗରୀ, ରଙ୍ଗ, ତିଆରି ସବୁ କିଛି ବହୁତ ବଢ଼ିଆ ହେଇଛି। ଆଜ୍ଞା, ପିଲାଦିନରୁ ହିଁ ମାଟିର ସାମାନ ତିଆରି କରିବାର ସଉକ ଥିଲା। ଆଜି ତାହା କାମରେ ଆସିଲା। ମତେ ଏହି ସଉଦା ମଞ୍ଜୁର ହେଲା। ତମର କାରିଗରୀ ମତେ ବହୁତ ପସନ୍ଦ ଆସିଲା। ଆମର ରାଜସ୍ଥାନରେ ଏପରି କଙ୍କଣ ବହୁତ ବିକ୍ରି ହେବ।
ବ୍ୟବସାୟୀ ଏତିକି କହିବା ମାତ୍ରେ ଗଜୋଦର ଖୁସିରେ ନାଚି ଉଠେ।
ମୁଁ ତମକୁ ସବୁବେଳେ ନିକର୍ମା ଭାବୁଥିଲି, କିନ୍ତୁ ତମେ ତ ଗୋଟେ ହୀରା। ଖୁସିରେ ରୁହ। ପ୍ରକୃତରେ ତମର ଶଳା ବହୁତ ଚାଲାକ ଆଉ ପରିଶ୍ରମୀ ଅଟେ।
କିଛି ଦିନ ବିତିବା ପରେ ମାଟିର କଙ୍କଣ ବହୁତ ଅଧିକ ପ୍ରସିଦ୍ଧ ହୋଇଯାଏ। କଙ୍କଣ ସହିତ ଲୋକେ କଡ଼ା, ମାଟିର ମାଠିଆ ଆଉ ବାହୁଟି ଏପରି ଜିନିଷ କିଣିବାକୁ ଲାଗନ୍ତି। ଆଉ ଏସବୁ ଦେଖି ଅନ୍ୟ ଦୋକାନୀମାନେ ଆଶ୍ଚର୍ଯ୍ୟଚକିତ ହୋଇ ରହିଯାଆନ୍ତି। କିଛି ଦିନ ଭିତରେ ଗଜୋଦର ଏବଂ ପ୍ରମୋଦର ବ୍ୟବସାୟ ବହୁତ ଭଲ ଚାଲିବାକୁ ଲାଗେ।